ବୀରମାନେ। ସିନ୍ଧୁ କୂଳ ନିକଟରେ, ସିନ୍ଧୁ କୂଳ ନିକଟରେ ପ୍ରବେଶିଲ ଜାଣଇ, ପ୍ରବେଶିଲ ଜାଣ।
ଜୟ ଶ୍ରୀରାମ। ଶୁଣ ସର୍ବବୀରମାନେ, ଏବେ କି ବୁଦ୍ଧି କରିବା ଆମ୍ଭେ? ହରି ଚାହୁଁ ଚାହୁଁ ଏକ ମାସ ହୋଇଗଲା ଶେଷ,
ଏ ପର୍ଯ୍ୟନ୍ତ ନ ମିଳିଲା ଜଗତ ଜନନୀ
ମାତା ସୀତାର ସନ୍ଧାନ। କି ବୁଦ୍ଧି କରିବା ସର୍ପବୀରମାନେ, ମୋର ବୁଦ୍ଧି ହୋଇଯାଇ ଶୂନ୍ୟ। ହଁ ସର୍ପବୀରମାନେ, ମୋର ବୁଦ୍ଧି ହୋଇଯାଇ ଶୂନ୍ୟ।
ଯାବେ କି ବୁଦ୍ଧି କରିବା, ସୀତାଙ୍କୁ ନ ପାଇ ଆମ୍ଭେ ସମସ୍ତେ ମରିବା। ସୁଗ୍ରୀବ ଯେ ଏକ ମାସ କଣ୍ଟ ଦେଇଥିଲା, ଏବେ 5 ମାସ ଆଜ ଗତ ଯେ ହୋଇଲା।
ହଁ ସର୍ପବୀରମାନେ,
କି ବୁଦ୍ଧି କରିବା ଆମ୍ଭେ କୁହ ସରବୀର, କିଷ୍କିନ୍ଧାକୁ ଗଲେ ସୁଗ୍ରୀ କାଟିବ ଶିର। ପକ୍ଷୀ ଜଟା ମହା ମାଝି ବହୁ ପୁଣ୍ୟ କଲି, ରାମଙ୍କୁ ବାରତା ଦେଇ ସ୍ୱର୍ଗ ପ୍ରାପ୍ତ ହେଲି। ପରି ସର୍ବ କପି ଫଳନି କରନ୍ତି, ପର୍ବତ କରି ଥାଇ ଶୁଣିଲା ସମ୍ପାତି। ପର୍ବତ କରି ଯେ ସମ୍ପାତି ବସିଥିଲା, ପର୍ବତ କରି ଯେ ସମ୍ପାତି ବସିଥିଲା, ରାମ ନାମ ଶୁଣି ତାର ତେଜ ପ୍ରକାଶିଲା। ରାମ ନାମ ଶୁଣି ତାର ତେଜ ପ୍ରକାଶିଲା। ଧୀରେ ବାନର ଆଜ ତୁମକୁ
ମାନେ କି କରିବି ମୁହିଁ ଏବେ ତୁମମାନଙ୍କ ମଧ୍ୟରୁ ଆଜ ଗୋଟା ଗୋଟା କରି କରିବି ଆହାର। ହଁ ହଁ, କରିବି ଆହାର।
କିଏ ତୁମେ? ଆମେ ହେଉଛୁ ପ୍ରଭୁଙ୍କର ପ୍ରଭୁ ଦୂତ। କିଏ ତୁମେ? ଆମେ ହେଉଛୁ ପ୍ରଭୁଙ୍କର ଦୂତ। ମାତାଙ୍କୁ ଖୋଜିବା ନିମନ୍ତେ ଆସିଛୁ ଏଇ ସମୁଦ୍ର କୂଳର। କିଏ ତୁମେ? ଆମ ଆଗେ ସତ୍ୟ ପ୍ରକାଶ କର। କିଏ ତୁମେ ବୀର?
ହେ ସର୍ବବୀରମାନେ, ମୁଁ ହେଉଛି ଜଟାୟୁର ଭାଇ, ମୋର ନାମ ହେଉଛି ପକ୍ଷୀ ଜଟାୟୁ। ହେଲେ ଭାଇଙ୍କର ମୃତ୍ୟୁ ଶୁଣି ଏଇ ସ୍ଥାନେ ବସିଅଛି। ମୋର ନାମ ହେଉଛି ସମ୍ପାତି। ଆଉ ତୁମମାନଙ୍କୁ ମୁଁ ହିଁ କରିବି ଆହାର, ଗୋଟା ଗୋଟା କରି କରିବି ଆହାର।
ନାଇଁ ପକ୍ଷୀରାଜ, ନାଇଁ ପକ୍ଷୀରାଜ, ଆମେ ଅଟୁ ପ୍ରଭୁଙ୍କର ଦୂତ। ମାତାଙ୍କୁ ଖୋଜିବା ନିମନ୍ତେ ଆସିଛୁ ଏଇ ସମୁଦ୍ର କୂଳର। ନ ମାରିଛୁ ତୁମ୍ଭରି ଭାଇକୁ। ହେ ପକ୍ଷୀରାଜ, ନ ମାରିଛୁ ତୁମ୍ଭରି ଭାଇକୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ତୁମେ ହେଉଛ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
ହଁ ପକ୍ଷୀରାଜ।
ହେ ପ୍ରଭୁ, ହେ ପ୍ରଭୁ ରାଜୀବ ଲୋଚନ, ମତେ କ୍ଷମା କରିବେ ପ୍ରଭୁ, ତୁମରି କାର୍ଯ୍ୟରେ ବାଧା ବିଘ୍ନ କରିଅଛି ମୁହିଁ।
ପକ୍ଷୀରାଜ, ପକ୍ଷୀରାଜ,
ଶୁଣ ସର୍ବବୀରମାନେ, ଏଇ ଏକ ଦିନେ ବସିଥିଲି ଏହି ବୃକ୍ଷର ଉପରେ, ଆଉ ରାବଣ ରଥରେ ସୀତା କରନ୍ତି କ୍ରନ୍ଦନ, ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର। ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଙ୍ଗୀ କରିବି ମୁଁ ଶକ୍ତିର ପରୀକ୍ଷା? ହେ ସର୍ବବୀରମାନେ,
ପକ୍ଷୀରାଜ,
ହରି ଗୁପ୍ତ ଭାବେ ରହି ଦେଖିଅଛି ତାର ଅପୂର୍ବ ଦୃଶ୍ୟକୁ। ହଁ ସର୍ବବୀରମାନେ, ଏଠୁ ଲଙ୍କାଗଡ଼ ଅଟଇ 100 ଯୋଜନ ପଥ। ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼, ତୁମେମାନେ କରରେ ସିଦ୍ଧାନ୍ତ। ହଁ ହଁ, ତୁମେମାନେ କରରେ ସିଦ୍ଧାନ୍ତ।
ପକ୍ଷୀରାଜ,
କିନ୍ତୁ ମୋର ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିପାରେ ତାର ଲଙ୍କାର ଦୃଶ୍ୟକୁ। ସେଇ ଚୋର ଲମ୍ପଟ ପାପିଷ୍ଠ ଦଶାନନ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ। ଶୁଣ ସର୍ବବୀରମାନେ, ଆଉ ବିଳମ୍ବ ନ କରି ଶୀଘ୍ର ଚଳିଯାଅ, ଶୀଘ୍ର ଚଳିଯାଅ ସେଇ ଜଗତ ଜନନୀ ମାତା ସୀତାଙ୍କ ନିକଟେ।
ଆଚ୍ଛା ପକ୍ଷୀରାଜ,
ହରି ବିଳମ୍ବ ବିଳମ୍ବ
ପକ୍ଷୀରାଜ
ନ କର ବୀରି, ନ କର ବୀରି, ସେ ଲଙ୍କା ପୁରା ବିଳମ୍ବ। ଏଠୁ ଲଙ୍କା ଗଡ଼ ଜାଣ, ଏଠୁ ଲଙ୍କା ଗଡ଼ ଜାଣ, ସେ ପଥ ପୁଣ ବିଳମ୍ବ। ଜଗତ ଜନନୀ ସୀତା ରହିଅଛି ସେ ମଥା। ଉଦ୍ଧାର କରନ୍ତୁ ଯାଇ, ଉଦ୍ଧାର କରନ୍ତୁ ଯାଇ, ସେ ଲଙ୍କା ପୁରା ବିଳମ୍ବ। ଶୁଣ ନଳ ନୀଳ ସୁଷେଣ ଜାମ୍ବବ, ଏବେ ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼? ଏବେ ତୁମ୍ଭେ ମନେ କରରେ ସିଦ୍ଧାନ୍ତ। ଗବୟ, ତୁମେ କଣ ଲଙ୍କାଗଡ଼ ପାରିବ କି ଯାଇ?
ମନ୍ତ୍ରୀରାଜ,
ସତ୍ୟ ମୁଁ କହୁଛି ହେ ଜାମ୍ବବ ମନ୍ତ୍ରୀ, ନ ଯାଇପାରେ ମୁଁ। ସତ୍ୟ ମୁଁ କହୁଛି ହେ ଜାମ୍ବବ ମନ୍ତ୍ରୀ, ନ ଯାଇପାରେ।
ଅଭୟ।
ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ସତ୍ୟ ମୋହର ବଚନ। ଚିନ୍ତା ନ କର, ଚିନ୍ତା ନ କର, ଚିନ୍ତା ନ କର ମନ, କାହିଁ ବୀର ସତ ବଦନ ଚିନ୍ତା। ମନ୍ତ୍ରୀରାଜ, ଆହେ ଗବାକ୍ଷ ଅଟଇ ଶକ୍ତିଶାଳୀ ବୀର, ତାକୁ ଯାଇ ନ ଗବାକ୍ଷ ଅଟଇ ଶକ୍ତିଶାଳୀ ବୀର, ତାକୁ ଯାଇ ନ।
ଗବାକ୍ଷ, ତୁମେ କଣ ପାରିବ କି ଯାଇ? କୁହ ଗବାକ୍ଷ, ତୁମେ କଣ ଲଙ୍କାଗଡ଼ ପାରିବ କି ଯାଇ?
ଗବାକ୍ଷ ବୋଲଇ ଯିବି 30 ଯୋଜନ, ଆଏ 30 ଯୋଜନ। ଗବାକ୍ଷ ବୋଲଇ ଯିବି 30 ଯୋଜନ, ଆଏ 30 ଯୋଜନ। ଆଉ ତେଣିକି ଯିବାକୁ ବଳ ବାପୁ ହୀନ ମନ୍ତ୍ରୀ ରାଜ ହେ, ଯିବା ପାଇଁ ନ ବଳଇ ଚିତ ହେ।
ନାଇଁ।
ଆଉ ଯଦି ବଳେ ଅବା ଠେଲି ମୁଁ ଯିବଇ, ଆଏ ଠେଲି ମୁଁ ଯିବଇ। ଆଉ ଯଦି ବଳେ ଅବା ଠେଲି ମୁଁ ଯିବଇ, ଅଥଳ ସାଗରେ ପଡ଼ି ବୁଡ଼ି ମରିବଇ। ହେ ମନ୍ତ୍ରୀ ରାଜ, 30 ଯୋଜନ ପଥ ପାରେ ମୁଇଁ ଯାଇ, ଆଉ ତେଣିକି ଯିବାକୁ ବଳ ପାଉନାହିଁ। ହଁ ହଁ, ବଳ ପାଉନାହିଁ।
ନଳ, ତୁମେ କଣ ଲଙ୍କା କଟକ ପାରିବ କି ଯାଇ?
ମନ୍ତ୍ରୀରାଜ, ହେ ନଳ ଯେ ବୋଲଇ ଯିବି 50 ଯୋଜନ, ହେ ନଳ ଯେ ବୋଲଇ ଯିବି 50 ଯୋଜନ, ଏ ଆଉ ତେଣିକି ଯିବାକୁ ବଳ ବାପୁ ହେଇନ, ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବ, ଏ ଅଥଳ ସାଗରେ ପଡି ବୁଡି ମାରିମୁ। ମନ୍ତ୍ରୀରାଜ, 50 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ପାଉନାହିଁ।
ନୀଳ, ତୁମେ କଣ ଲଙ୍କାଗଡ଼ ପାରିବ କି ଯାଇ ନୀଳ?
ମନ୍ତ୍ରୀବର, ନିଶ୍ଚିନ୍ତ ମନ୍ତ୍ରୀ ବର। ମନ୍ତ୍ରୀ ରାଜ, ହି ଶୁଣ ହି, ହି ଶୁଣ ହି ମନ୍ତ୍ରୀ ରାଜ ମୋହର ବଚନ। ହି 70 ଯୋଜନ ପଥ ଯିବି ମୁଁ ହିଁ ଜାଣ। ହି ଶୁଣ ହି ମନ୍ତ୍ରୀ ରାଜ ମୋହର ବଚନ, ହି ମୋହର ବଚନ, 70 ଯୋଜନ ପଥ ଯିବି ମୁଁ ହିଁ ଜାଣ। ଆଉ ଅବା ବଳି ଯଦି, ଆଉ ଅବା ବଳି ଯଦି ହେଲି ମୁଁ ଯିବାଇ, ହେଲି ମୁଁ ଯିବାଇ, ଅଥଳ ସାଗରେ ପଡ଼ି ବୁଡ଼ି ନ ମରଇ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ସର୍ବବୀର, ନ ଯାଇପାରିବି ଲଙ୍କା କରିଲି ଭଜନ। ହି ସଦାଶିବ ଗୀତେ ଏହା ନୀଳ ଯେ କହିଲା, ନୀଳ ଯେ କହିଲା, ମନ୍ତ୍ରୀଙ୍କର ଆଗେ ସତ୍ୟ ପ୍ରକାଶ କରିଲା। ହଁ ମନ୍ତ୍ରୀ ବର, 70 ଯୋଜନ ପଥ ଯାଇପାରେ ମୁହିଁ। ହେ ମନ୍ତ୍ରୀ ବର, 70 ଯୋଜନ ପଥ ଯାଇପାରେ ମୁହିଁ, କିନ୍ତୁ ଆଉ ତେଣିକି ଯିବାକୁ ବଳ ମୋର ନାହିଁ। ହଁ ମନ୍ତ୍ରୀ ବର, ବଳ ମୋର ନାହିଁ।
ଅଙ୍ଗଦ, ତୁମେ କଣ ଲଙ୍କା କଟକ ପାରିବ କି ଯାଇ?
ଏ ମନ୍ତ୍ରୀ ରାଜ, ଏ ଅଙ୍ଗଦ ବୋଲ ଯିବି ନା ବେଜୁଣା ଡେଇଁ। ଏ ଅଙ୍ଗଦ ବୋଲ ଯିବି ନା ବେଜୁଣା ଡେଇଁ। ଏ ଆଉ ତେଣିକି ଯିବାକୁ ବଳ ପାଉନାହିଁ। ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବାଇ। ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବାଇ। ଏ ଅତଳ ସାଗରେ ପଡି ବୁଡି ନା ମାରାଇ। ହେ ମନ୍ତ୍ରୀ ରାଜ, ନବଜୁଣ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ମୋର ନାହିଁ।
ହେ ବୈଦ୍ୟରାଜ ସୁଷେଣ, ତୁମ୍ଭେ ଅବା ପାରିବ କି ଯାଇ ସେ ଲଙ୍କା କଟକ?
ଅଧିକ ତୁମ ଜନ୍ମ ଧିକ ଧିକ ବୀର ବର, ଅଧିକ ତୁମ ଜନ୍ମ ଧିକ ଧିକ ବୀର ବର, ଆରେ କେହି ଜଣେ ଯିବା ପାଇଁ ନଗେଲ କାର୍ଯ୍ୟ। ଯେତେବେଳେ ଅଙ୍ଗେ ଥିଲା ବଳ ବାପୁ ପୁରୀ, କ୍ଷଣିକରେ ଲଙ୍କାଗଡ଼ ଆସୁଥିଲି ବୁଲି। ଯେତେବେଳେ ଅଙ୍ଗେ ଥିଲା ବଳ ବାପୁ ପୁରୀ, କ୍ଷଣିକରେ ଲଙ୍କାଗଡ଼ ଆସୁଥିଲି ବୁଲି।
ପାରିବି ଲଙ୍କା କରେ ମୁଁ ପ୍ରକାଶ। କି ବୁଦ୍ଧି, କି ବୁଦ୍ଧି ସର୍ବବୀର କରିବା ଯେ ଆମେ, ବୁଦ୍ଧି ବାଟ ହୋଇଯାଏ ଶୂନ୍ୟ। ହଁ ହଁ, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
କେହି ଜଣେ ଯିବା ପାଇଁ ନହିଲ ଭଜନ ବୀରି, ନହିଲ ଭଜନ। କି ଆଣି ଦେବ ଯାଇ ମାତାଙ୍କ ସନ୍ଧାନ ବୀରେ, ମାତାଙ୍କ ସନ୍ଧାନ। କାହିଁ ଗଲ ଡାକେ ସରବେ ପବନ ନନ୍ଦନ ସେହି ଶ୍ରେଷ୍ଠ ହନୁମାନ। ଶିବ କହି ଯାଇ ପାରି ଶ୍ରୀଲଙ୍କା ଭୁବନ ସେହି ଶ୍ରେଷ୍ଠ ହନୁମାନ।
ଠିକ ଅଛି ସର୍ବବୀର, ମନ୍ତ୍ରୀ ବାକ୍ୟ ଆମେ କରିବା ପାଳନ ଆଉ ସ୍ମରଣ କରିବା ଏବେ ପବନ ନନ୍ଦନ।
ହଁ ବୈଦ୍ୟରାଜ।
ଆଶା କଲେ ଯାଇପାରେ ସେ ଲଙ୍କା ଭୁବନ। ତେବେ ଆସ ସର୍ବବୀରେ, ସ୍ମରଣ କରିବା ଏବେ ପବନ ନନ୍ଦନ।
ବୈଦ୍ୟରାଜ। ଚାଲନ୍ତୁ ବୈଦ୍ୟରାଜ।
ତେବେ ଆସ ସର୍ବବୀରେ, ବିଳମ୍ବରେ ନାହିଁ ପ୍ରୟୋଜନ।